ମାନେ ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁ ଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 2.3। 2.3 ଆମେ ଆଲୋଚନା କରିବା ଗୁଣନିୟକ ଏବଂ ଗୁଣିତକ ବିଷୟରେ। ଏହା ପୂର୍ବରୁ ଟିକେ ମୁଁ ବୁଝାଇ ଦେଉଛି, ଏହାପରେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ମନେକର ମୁଁ ଗୋଟେ ସଂଖ୍ୟା ନେଲି 12। ଏହାକୁ ଆମେ ଗୁଣନ ପ୍ରକ୍ରିୟା କେଉଁ କେଉଁ ସଂଖ୍ୟା ଗୁଣନ କଲେ ଆମେ 12 ପାଇବା? 1 ସହିତ 12 ଗୁଣି ପାରିବା, 2 ସହିତ 6 ଗୁଣି ପାରିବା, 3 ସହିତ 4 ଗୁଣି ପାରିବା। ଦେଖ, ଏଠାରେ ଯେଉଁ 12ର ଗୁଣନୀୟକ ସବୁ, 12 କାହା କାହା ଦ୍ୱାରା ବିଭାଜ୍ୟ ହେଉଛି, ସେଗୁଡ଼ା ସବୁ ଗୁଣନୀୟକ। ଦେଖ, କିଏ ନା ଗୋଟେ 1, ଗୋଟେ 2, 3, 4, ଗୋଟେ 6, ଗୋଟେ 12। କେତେଟା ହେଇଗଲା ଆମର? 1, 2, 3, 4, 5, 6, 6ଟା ଗୁଣନୀୟକ ବାହାରିଲା। ବୁଝିହେଲା? ଏସବୁ କ'ଣ ଗୁଣନୀୟକ? ଏସବୁ କ'ଣ କୁହନ୍ତି? ଗୁଣନୀୟକ। ମନେ ଗୋଟେ ସଂଖ୍ୟା ନେଲି 7। 7ର ଗୁଣନୀୟକ 7 କାହା କାହା ଦ୍ୱାରା କଟିବ? 1 ଗୁଣନ 7। ଆଉ କେଉଁଥିରେ କଟିବ କି? ଆରେ କେଇଟା ଗୁଣନୀୟକ ହେଲା? 7ର ଗୁଣନୀୟକ କେତେଟା? 1 ଆଉ 7, ତାହେଲେ 2ଟା ହେଲା। କେତେଟା ହେଲା ଆମର? 2ଟି। ଯାହାର 2ଟି ଗୁଣନୀୟକ ଥିବ ତାକୁ କହନ୍ତି ମୌଳିକ ସଂଖ୍ୟା। 7ଟା କି ସଂଖ୍ୟା କହନ୍ତି? ମୌଳିକ ସଂଖ୍ୟା। ବୁଝିହେଲା? ଯାହାର 2ଟି ଗୁଣନୀୟକ ଥାଏ ତାକୁ କହନ୍ତି ମୌଳିକ ସଂଖ୍ୟା। 12ର କେତେଟା ଗୁଣନୀୟକ? 2ରୁ ଅଧିକ। ଯେତେ 2ରୁ ଅଧିକ ହେଲା କହନ୍ତି ଯୌଗିକ। 12 କ'ଣ କହନ୍ତି ନା ଯୌଗିକ ସଂଖ୍ୟା। ଯୌଗିକ ସଂଖ୍ୟା। ଯାହାର 2ଟି ଗୁଣନୀୟକ ଥିବ ତାକୁ ମୌଳିକ ସଂଖ୍ୟା, ଯାହାର 2ରୁ ଅଧିକ ଗୁଣନୀୟକ ଥିବ ଯୌଗିକ ସଂଖ୍ୟା। ବୁଝିଗଲା ମୌଳିକ ଯୌଗିକ ସଂଖ୍ୟା। ବର୍ତ୍ତମାନ ଜାଣିବା ଗୁଣିତକ। ମନେକର ଗୋଟେ ସଂଖ୍ୟା ନେଲେ 5, ଏହାର ଗୁଣିତକ କିଏ? 5ରେ ଆମେ 5ରେ 1 ଗୁଣ 5 ପାଇବା, 10 ପାଇବା, 15 ପାଇବା, 20 ପାଇବା, ଏ 25 ପାଇବା, ଏ ଅନେକ ଗୁଡ଼ିଏ ଗୁଣିତକ ପାଇବା। ଗୁଣିତକ ଅନେକ ଗୁଡ଼ିଏ ଆମେ ପାଇପାରିବା, କିନ୍ତୁ ଗୁଣନୀୟକ କିଛି ଆମ ନିର୍ଦ୍ଦିଷ୍ଟ ଥାଏ। ଏଇଟା କହନ୍ତି ଗୁଣିତକ। 10 ମନେକର ନେଲେ 10, 20, 30, 40, ଏମିତି ଅନେକ ଗୁଡ଼ିଏ ଗୁଣିତକ ଅଛି। ପ୍ରଶ୍ନର ସାଧାରଣ ଗୁଣିତକ ଦେଖ, ଆମେ ସଂଖ୍ୟା ନେଲେ 5 ଆଉ 10ର ସାଧାରଣ କିଏ ହେଲା? ସାଧାରଣ ଗୁଣିତକ ଦେଖ, ଏଠି ସାଧାରଣ ସେଥିରେ ଥିବ, ଏଥିରେ ଥିବ, 2ଟା ସଂଖ୍ୟା ଥିଲେ ତାକୁ କୁହନ୍ତି ସାଧାରଣ ଗୁଣିତକ। ଏଠି 5, ଏଠି 5 ନାହିଁ। 10, ଏଠି 10 ଅଛି, ଏଠି 20, ଏଠି 20 ଅଛି, ଏଠି 30 ଥାନ୍ତା, ଏଠି ମଧ୍ୟ 30 ଅଛି। ଏଇଭଳି ଅନେକ ଗୁଡ଼ିଏ ସାଧାରଣ ଗୁଣିତକ ପାଇପାରିବ। ସାଧାରଣ ଗୁଣିତକ ରହୁଛି 10, 20, 30, ଏମିତି ଆମେ ପାଇପାରିବା ଗୁଣିତକ। କିନ୍ତୁ ଗୁଣନୀୟକ, ସାଧାରଣ ଗୁଣନୀୟକ ପଚାରିବା। ଦେଖ, ଆମେ ସାଧାରଣ ଗୁଣନୀୟକ ଦେଖିବା। ମନେକର 12ରେ କେତେ ନେଇଥିଲେ ଆମେ? 1, 2, 3, 4, 6, 12। ଆଉ ଗୋଟେ ମନେକର ସଂଖ୍ୟା ନେଲେ 8। 8ର ଗୁଣିତକ 1, 2, 4, 8। ସାଧାରଣ କିଏ ହେଲା? ଦେଖ, ଏଠି 1 ଅଛି, ଏଠି 1 ଅଛି, ଏଠି 2 ଅଛି, ଏଠି 2 ଅଛି, ଏଠି 4 ଅଛି, ଏଠି 4 ଅଛି, ଆଉ କିଛି ନାହିଁ। ତ ସାଧାରଣ ଗୁଣନୀୟକ କ'ଣ ହେବ ତାହେଲେ? ଦେଖ, ସାଧାରଣ ଗୁଣନୀୟକ, ଏସବୁ ଗୁଣନୀୟକ ବାହାରିଛି ଆମର। କେତେ ଲେଖିପାରିବା? 1 ଲେଖିପାରିବା, 2 ଲେଖିପାରିବା, 4। ଏଇଟା ନିର୍ଦ୍ଦିଷ୍ଟ, ଆଉ ନାହିଁ। ଦେଖ, ଏଠି 8, ଏଠି 8, 12 ନାହିଁ। ଏଇଟା କ'ଣ ସାଧାରଣ ଗୁଣନୀୟକ ନିର୍ଦ୍ଦିଷ୍ଟ ଥାଏ। 1, 2, 3ଟା ସାଧାରଣ ଗୁଣନୀୟକ ଏଥିରେ ଅଛି, ଏ ସଂଖ୍ୟାରେ ଅଛି, ଏ ସଂଖ୍ୟାରେ ଅଛି, ସାଧାରଣ ଗୁଣନୀୟକ। କିନ୍ତୁ ଗୁଣିତକ ବାହାର କଲାବେଳେ, ଗୁଣିତକ ହେଲା ସାଧାରଣ ଗୁଣିତକ ଆମର କ'ଣ ହେଉଛି? ବହୁତ ଗୁଡ଼ିଏ ସାଧାରଣ ଗୁଣିତକ ଆମେ ଯେତେ ବଢ଼େଇବା ସେତେ ବଢ଼ି ବଢ଼ିକା ଯିବ। ଗୁଣନୀୟକ ନିର୍ଦ୍ଦିଷ୍ଟ ସାଧାରଣ ଏବଂ ଗୁଣିତକ ସାଧାରଣ ନାହିଁ। ଏ ବୁଝିଗଲା ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା, ସାଧାରଣ ଗୁଣନୀୟକ। ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟକୁ ଯିବା। ଅଭ୍ୟାସ କାର୍ଯ୍ୟରେ 1 ନମ୍ବର ହେଉଛି 10 ଓ 30 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକୁ ଲେଖ। ମୌଳିକ ସଂଖ୍ୟା କାହାକୁ କୁହନ୍ତି ବୁଝେଇ ଦେଇଛି। ଯେଉଁ ସଂଖ୍ୟାର 2ଟି ଗୁଣନୀୟକ ଥାଏ ତାହାକୁ କୁହନ୍ତି ମୌଳିକ ସଂଖ୍ୟା। 2ଟି ଗୁଣନୀୟକ ଦେଖିବା। ପ୍ରଥମେ ରହୁଛି 11। 11 2ଟି ଗୁଣନୀୟକ 1 ଦ୍ୱାରା 11 ଦ୍ୱାରା କଟିବ। ତାପରେ ରହୁଛି 13, ତାପରେ ରହିବ 17, ତାପରେ 17 ପରେ 19। ଦେଖ, ଏ 18ର ବହୁତ ଅଛି, 19ର 2ଟା ଅଛି। ତାପରେ 21 ନୁହେଁ, 21ର ବହୁତ ଗୁଡ଼ିଏ ଅଛି, 1 ଅଛି, 7 ଅଛି, 3 ଅଛି, 21, 21 ହେବ ନାହିଁ। ତାପରେ ହେବ 23, 23 ଯାକ, ତାପରେ 29। ଏତିକିଟି କେତେଟା? 1, 2, 3, 4, 5, 6, 6ଟି ମୌଳିକ ସଂଖ୍ୟା ଅଛି 10ରୁ 30 ମଧ୍ୟରେ। 2 ନମ୍ବର, 2 ନମ୍ବରରେ ରହିଛି 3, 4, 5ର 3ଟି ସାଧାରଣ ଗୁଣିତକ। ଆମେ ଜାଣିଛନ୍ତି 3ର ଗୁଣିତକ ବାହାର କରିବା। 3ର ଗୁଣିତକ ବାହାର, 3, 6, 9, 12, 15, ଏମିତି ଅନେକ ଗୁଡ଼ିଏ ଆସିବ। 4ର ଗୁଣିତକ ବାହାର କରିବା। 4, 8, 12 ଏବଂ 16, ଏମିତି ଅନେକ ଗୁଡ଼ିଏ ଆସିବ। 5ର ଦେଖ, 5ର ଗୁଣିତକ କିଏ ହେଉଛି? 5, 10, 15, 20, ଏମିତି ଅନେକ ଗୁଡ଼ିଏ ଆସିବ। ଦେଖ, ଏଠି ମୌଳିକ ଗୁଣିତକ କିଛି ପାଇଲେଣି କି? କିଛି ପାଇନାହାନ୍ତି। ତ କ'ଣ କରିବା ଆମେ ଏଠାରେ? କ'ଣ କରିବା? ଏ ପଦ୍ଧତି ନ କରିକି ଏଠାରେ 4, 3 ଗୁଣନ 4 ଗୁଣନ 5 ଗୁଣିଦେବା। 4 3 12, 5 ହେଲା 60। କେତେ ହେଲା? 60 ପାଇଲେ। 7 60 ହେଲା ସାଧାରଣ ଗୁଣିତକ। ପ୍ରଶ୍ନ ପଚାର ତିନୋଟି ଲେଖିଦେବା। ତିନୋଟି ଗୁଣିତକ ସମାନ, ତିନୋଟି ଗୁଣିତକ ସମାନ 60 ଗୋଟେ ଗୁଣିତ, ଆଉ ଗୋଟେ ହେଲା 120, ଆଉ ଗୋଟେ ଆମର ହେବ 180। ତେବେ କେମିତି ଗୁଣିତକ ବାହାର କରିବା? ପ୍ରଥମେ ସେ ସଂଖ୍ୟାରୁ ଗୁଣି ଦେବା। ଗୁଣି ଦେଇକି 60 ପାଇଲେ। 60, 120, 100। ଆମେ ଏଇ ଯେଉଁ ପଦ୍ଧତିରେ କରିଛନ୍ତି, କିନ୍ତୁ ଦେଖ, ଏପର୍ଯ୍ୟନ୍ତ ସାଧାରଣ ଗୁଣିତକ ପାଇନାହାନ୍ତି। କେତେ ପର୍ଯ୍ୟନ୍ତ ଯିବା ଆମେ ଲେଖିପାରିବା ନାହିଁ। ସେଥିପାଇଁ ଆମେ ତିନିଟା ଗୁଣି ଦେବା। ଗୁଣି ଦେଇକି 60 ପାଇଲେ। 60, 120, 180 ଗୁଣି ଦେଲେ ତିନି 60ର ତିନିଟା ଗୁଣିତକ ପାଇଗଲେ। ଏତିକି ହିଁ କରିବ, ଏଟା ନ କଲେ ଚଳିବ ଏ ତିନୋଟି ଧାଡ଼ି। ତାପରେ 3 ନମ୍ବର ରହୁଛି 60, 75 ସାଧାରଣ ଗୁଣନୀୟକ ବାହାର କରିବା। ସାଧାରଣ ଗୁଣନୀୟକ ବାହାର କରିବା। 60ର ଗୁଣନୀୟକ ପ୍ରଥମେ ବାହାର କରିଦେବା। 60ରେ 1 ରହିବ, 2 ରହିବ, 3 ରହିବ, 4 ଦ୍ୱାରା ବି କଟୁଛି, 5 ଦ୍ୱାରା ବି କଟୁଛି, 6 ଦ୍ୱାରା ବି କଟୁଛି, ଆଉ 7 ହେବନି। 10 ଦ୍ୱାରା କଟୁଛି, 12 ଦ୍ୱାରା କଟୁଛି। ତ 4 ଦ୍ୱାରା ହେଲା ମାନେ, 4 ହେଲା ମାନେ ଏଠି ହେବ 15, 15 ଚଉ 60, 15 ଦ୍ୱାରା କଟୁଛି, 20 ଦ୍ୱାରା, 30 ଦ୍ୱାରା, 1 ହେଲେ ମାନେ ସେ 60। ଲେଖିଦେଲେ ଗୁଣନୀୟକ ସବୁ। ବର୍ତ୍ତମାନ 75 ଲେଖିବା। 75 କି ହେବ? 1 ହେବ, 3 ହେବ, 5 ହେଲା, 15 ପଞ୍ଚା 75, 5 ହେଲା 15, 3 ହେଇଛି ମାନେ 25, 25 ତିରି 75, ଆଉ ଗୋଟେ ହେଲା 75। ଦେଖ, ସାଧାରଣ ଗୁଣନୀୟକ ଦେଖ, ଆଉ ଗୋଲ 1 ଗୋଟେ ପାଇଲେ, ଏଠି ଗୋଟେ 1, ଏଠି 3, ଏଠି 3, ଏଠି 5, ଏଠି 5। ଦେଖ, ଆଉ କେଉଁଠି ଅଛି କି? ଏଠି 15, ଏଠି ମଧ୍ୟ 15, ଆଉ କିଛି ନାହିଁ। ତ ସାଧାରଣ ଗୁଣନୀୟକ ହେଲେ, ଅତଏବ ସାଧାରଣ ଗୁଣନୀୟକ 1, 3, 5 ଏବଂ 15 ହେଇଗଲା। 3 ନମ୍ବର ବୁଝି ହେଇଗଲା। 4 ନମ୍ବର, 4 ନମ୍ବର ରହିଛି, ନିମ୍ନରେ ଦିଆଯାଇଥିବା ପ୍ରତ୍ୟୁକ୍ତିକୁ ପଢ଼ି ତା ଭୁଲକି ଠିକ୍ କହିବ। ଉପଯୁକ୍ତ କାରଣ ଦେଇ ତୁମ ଉତ୍ତର ଯଥାର୍ଥ ପ୍ରତିପାଦନ କରିବ। କ ପ୍ରଶ୍ନ ଅଛି, କୌଣସି ସଂଖ୍ୟାରେ ଅସଂଖ୍ୟ ଗୁଣ ନଥାଏ। ଯେକୌଣସି ସଂଖ୍ୟା ନେବା, ତାର ଅସଂଖ୍ୟ ଗୁଣନୀୟକ। ଏଇଟା ଆମର ଭୁଲ ହେବ। କାରଣ ମନେକର ଆମେ ଗୋଟେ ନେବା ସଂଖ୍ୟା, ଦେଖ, ଗୋଟେ ସଂଖ୍ୟା ନେଲା ପରେ 8, ଆର 1, 2, 4, 8, କେତେଟା ପାଇଲେ ଆମେ? ଚାରିଟି ପାଇଲେ। ଅସଂଖ୍ୟ କେଉଁଠି ପାଇବା? ଏମିତି ଉଦାହରଣ ନେଇଯିବ। ମାନେ କୌଣସି ସଂଖ୍ୟାର ଅସଂଖ୍ୟ ଗୁଣନୀୟକ ଥାଏ, ଭୁଲ। କାରଣ ଲେଖିଦେବ, ଉଦାହରଣ ଲେଖିଦେଇକି କରିଦେବ। ସେଥିପାଇଁ ଉକ୍ତିଟି ଭୁଲ ଅଟେ। ଖ ନମ୍ବର, ଖ ନମ୍ବରରେ ରହିଛି 4 ଓ 9 ପରସ୍ପର ମୌଳିକ ସଂଖ୍ୟା। 4 ଏବଂ 9 ଏଇଟା ଆମର ଠିକ୍ ଅଟେ। କାରଣ ଦର୍ଶା ଦେଖ, ଏଠି 4ର ଗୁଣନୀୟକ ବାହାର କରିଦେବା। 4 କେତେ? 1, 2, 4। 9ର ଗୁଣନୀୟକ କେତେ ହେବ ଆମର? 1, 3, 9। ଦେଖ, ଆ ଦେହରେ ଗୋଟେ କମନ୍ କେଉଁଟା ଅଛି? ସାଧାରଣ କିଛି ଅଛି କି? ସେଥିପାଇଁ ଏଇଟା ଆମର ହେଲା ପରସ୍ପର ମୌଳିକ ସଂଖ୍ୟା। ବୁଝି ହେଇଗଲା? ତାର ଗ ନମ୍ବର, ଗଣ ଅଛି କୌଣସି ସଂଖ୍ୟା ସେଇ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ। କୌଣସି ସଂଖ୍ୟା ମନେକର ନେଲେ, ଗୋଟେ ସଂଖ୍ୟା ନେଲେ, ଗୋଟେ ସଂଖ୍ୟା ମନେକର ନେଲେ 15, 15 ଗୋଟେ ସଂଖ୍ୟା ନେଲେ, 15 ଗୁଣନୀୟକ ସବୁ କିଏ? 1, 3, 5, 15। ପ୍ରଶ୍ନ ଅଛି କୌଣସି ସଂଖ୍ୟା ସେଇ ସଂଖ୍ୟା, ଏଇ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ। କ୍ଷୁଦ୍ରତମ ଗୁଣନୀୟକ କିଏ? ସବୁଠୁ ଛୋଟ ଗୁଣନୀୟକ ହେଲା 1, ବୃହତ୍ତମ ଗୁଣନୀୟକ ହେଲା 15। ପ୍ରଶ୍ନ ରହିଛି ସେଇ ସଂଖ୍ୟାଟା, ସେଇ 15ଟା କ୍ଷୁଦ୍ରତମ ଗୁଣନୀୟକ ହେବ କି ନା? ଏଇଟା ଭୁଲ ହେବ। ଉଦାହରଣ ନେଇକି କରିଦେଇପାରିବ। କ୍ଷୁଦ୍ରତମ ଗୁଣନୀୟକ 1, ଏ ଲେଖିଦେବ କ୍ଷୁଦ୍ରତମ ଗୁଣନୀୟକ ଗୁଣନିୟକ 1। ବୃହତ୍ତମ ଗୁଣନୀୟକ ସେହି ସଂଖ୍ୟା, ଗୁଣନୀୟକ ସେହି ସଂଖ୍ୟା, ସେହି ସଂଖ୍ୟା ମାନେ ସେ 15। ବର୍ତ୍ତମାନ ଗ ସରିଲା, ଘ ନମ୍ବର। ଘ ନମ୍ବରରେ ରହିଛି 9 ଓ 13 କୌଣସି ସାଧାରଣ ଗୁଣନୀୟକ ନାହିଁ। ଦେଖିଦେବା 9 13। ଘ ନମ୍ବର 9ର ଗୁଣନୀୟକ ବାହାର କରିଦେବା ଆମେ, 1 ଆଉ 9। 13ର ଗୁଣନୀୟକ 1 ଆଉ 13। ସାଧାରଣ ଗୁଣନୀୟକ କେତେ ଅଛି? 1 ଅଛି। ସେ ପ୍ରଶ୍ନ ରହୁଛି 9 13 ସାଧାରଣ ଗୁଣନୀୟକ ନାହିଁ, ଏଇଟା ଆମର ଭୁଲ, ଗୁଣନୀୟକ ତ 1 ଅଛି ନା। 1 ନମ୍ବର, କୌଣସି ସଂଖ୍ୟାର ନିର୍ଦ୍ଦିଷ୍ଟ ସଂଖ୍ୟା ଗୁଣନୀୟକ ନିର୍ଦ୍ଦିଷ୍ଟ ସଂଖ୍ୟା ଥାଏ କୌଣସି ସଂଖ୍ୟାର, ଏଇଟା ଠିକ୍ ନୁହେଁ କି? ଆମେ ଯେକୌଣସି ସଂଖ୍ୟା ତାର 5 ନେଲେ 1 5 ହେବ, 10 ନେଲେ 1 2 5 10 ନିର୍ଦ୍ଦିଷ୍ଟ ଥାଏ ନା, ଏଇଟା ଆମର ଠିକ୍। 6 ନମ୍ବର, 12 ହେଉଛି ଗୋଟେ ପରିପୂର୍ଣ୍ଣ ସଂଖ୍ୟା। ଏଠି ଦେଖ, ପରିପୂର୍ଣ୍ଣ ସଂଖ୍ୟା କାହାକୁ କୁହନ୍ତି ଦେଖ। 1 ନମ୍ବର, ପ୍ରଥମେ 12ର ଗୁଣନୀୟକ ବାହାର କରିବା। ଗୁଣନୀୟକ ସବୁ କିଏ ଦେଖ, 1 2 3 4 6 ଓ 12। ଏ ଯେଉଁ ଗୁଣନୀୟକ ପାଇଲେ, ଗୁଣନୀୟକ ମାନଙ୍କର ସମଷ୍ଟି, ଗୁଣନୀୟକ ମାନଙ୍କର ସମଷ୍ଟି କରିବା। ସମଷ୍ଟିରେ ତ ମିଶେଇଦେବା, ଯେତିକି ଗୁଣନୀୟକ ଅଛି ମିଶେଇଦେବା। ମିଶେଇ 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 4 ଯୁକ୍ତ 6 ଯୁକ୍ତ 12 ମିଶେଇଦେଲେ ଆମେ 6 4 10, 10 22, 22 25, 25 2 27, 1 28 ହେଲା। କେତେ ହେଲା? ସମଷ୍ଟି ହେଲା 28। ଏ ଯେ 12କୁ 2ରେ ଗୁଣିବା, 12 2 ଗୁଣ କେତେ ହେଉଛି ଆମର? 24। ଯଦି 28 ହେଇଥାନ୍ତା ତାହେଲେ ପରିପୂର୍ଣ୍ଣ ସଂଖ୍ୟା ହେଇଥାନ୍ତା। ଦେଖ, 12ର 2 ଗୁଣ 24 ନୁହେଁ, ତେଣୁ 12 ଏକ ପରିପୂର୍ଣ୍ଣ ସଂଖ୍ୟା ନୁହେଁ। ସଂଖ୍ୟା ନୁହେଁ। ତାହେଲେ ଉକ୍ତିଟି କ'ଣ ଅଛି? ଭୁଲ ଅଛି। ତାହେଲେ କ'ଣ ଅଛି ଉକ୍ତିଟି? ଉକ୍ତିଟି ଭୁଲ ଅଛି। ପ୍ରମାଣ କରି ଦେଖେଇଦେଲେ ଏଇଟା ଆମେ ଭୁଲ ମାରିପାରିବା, ପ୍ରମାଣ କରି ଦେଖେଇଦେଲେ। ବର୍ତ୍ତମାନ ଆମର ଅଭ୍ୟାସ କାର୍ଯ୍ୟ 2.3 ସରିଗଲା। ତୁମମାନେ ଭିଡ଼ିଓ କେମିତି ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବ। ରହୁଛି, ଜୟ ଜଗନ୍ନାଥ।